ଗୋଟିଏ ସପ୍ତାହ ତଳେ ସବୁ ଥିଲା, ହେଲେ ଆଜି କିଛି ନାହିଁ। କାଳବୈଶାଖୀ ଉଜାଡ଼ି ଦେଇଛି ସୁନାର ଫସଲ। ଧାନ ଗଛ ଅଛି, ହେଲେ କେଣ୍ଡାରେ ଧାନ ନାହିଁ। କିଏ ମୁଣ୍ଡରେ ହାତ ଦେଇ ବିଲରେ ବସିଛି ତ ଆଉ କିଏ ବିଲର ଅବସ୍ଥା ଦେଖିବା ପରେ ନିରାଶ ହୋଇ କ୍ଷେତକୁ ଆସୁନାହିଁ। ବରଗଡ଼ ଜିଲ୍ଲାର ଅତାବିରା, ବରଗଡ଼, ବରପାଲି ଓ ବିଜେପୁର ବ୍ଲକର ବିଭିନ୍ନ ଗାଁରେ କାଳବୈଶାଖୀ ଚାଷୀଙ୍କ ସ୍ୱପ୍ନକୁ ଭାଙ୍ଗିରୁଜି ଚୁରମାର କରିଦେଇଛି। କୁଆପଥର ବର୍ଷା ଫଳରେ ଅଧିକ ପ୍ରଭାବିତ ହୋଇଛି ଧାନ ଫସଲ। ଆଗକୁ ଋଣ କିପରି ପରିଶୋଧ କରିହେବ, ଏବେ ତାକୁ ନେଇ ଚିନ୍ତାରେ ସମସ୍ତ ଚାଷୀ।
କାଲି 4:30 ବଜେ ଆଡ଼କେ ବହୁତ କରା ମାରଲା, ଆମର ବହୁତ କ୍ଷତି ହେଇଛେ। 3-4 ଏକର କରିଥିଲୁ, ଦେବାର ଉପରେ ଥିଲା, ଝଡ଼ିଗଲା ସବୁ। କେତେ କେତେ ନୁକସାନ ହେଇଛେ ଆଜ୍ଞା। ଚଢ଼େଗାଁ ପଞ୍ଚାୟତ ନୂଆପାଲିରେ, ଆମର ଚଢ଼େଗାଁ ପଞ୍ଚାୟତ ବି ମାରିଛେ ବନିଆ ଠାନେ।
ଦୀର୍ଘ 45 ମିନିଟ୍ 1 ଘଣ୍ଟା ତ କରକାପାତ ଯୋଗୁଁ ଆମ ଏରିଆର ସମ୍ପୂର୍ଣ୍ଣ ଧାନ ଚାଷ ନଷ୍ଟ ହେଇଯାଇଛି। ଏକରକୁ 50ରୁ 60 ବସ୍ତା ଧାନ ହୁଏ ଆଜ୍ଞା, ଯାହାର ମୂଲ୍ୟ ହେଉଛି 60ରୁ 70 ହଜାର ଟଙ୍କା। ତ ଇନପୁଟ୍ ସବସିଡ଼ି ଆମକୁ ସମଗ୍ର ଶଙ୍ଖ ଭଳିଆ। ତ ଆମେ କେମିତି ଚଳିବୁ, କ'ଣ କରିବୁ, ଚାଷୀମାନେ ସମସ୍ତେ ଚିନ୍ତାରେ ଅଛନ୍ତି।
କୁଆପଥର ମାଡ଼ ସହିତ ବ୍ୟାପକ ବର୍ଷା ଚାଷୀଙ୍କ ପାଇଁ କାଳ ସାଜିଛି। ଅଦିନିଆ ବର୍ଷା ଓ କୁଆପଥର ମାଡ଼ରେ ବିଶେଷ କରି ଭଟଲି ବ୍ଲକର ଚାଷୀମାନେ ପ୍ରଭାବିତ ହୋଇଛନ୍ତି। କେବଳ ଧାନ ଚାଷୀ ନୁହନ୍ତି, ବରଂ ପନିପରିବା ଚାଷୀ ମଧ୍ୟ ନିଜର ସବୁ କିଛି ହରାଇଛନ୍ତି। ପୋଟଳ, ଟମାଟୋ, ବାଇଗଣ, ଭେଣ୍ଡି ଆଦି ବହୁ ପନିପରିବା କୁଆପଥର ମାଡ଼ରେ ନଷ୍ଟ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ କ୍ଷେତ୍ର ପରିଦର୍ଶନ କରାଯାଇ କ୍ଷୟକ୍ଷତିର ଆକଳନ କରାଯାଉଥିବା ବେଳେ ଖୁବ୍ଶୀଘ୍ର ସରକାରଙ୍କୁ ତାଲିକା ପ୍ରଦାନ କରାଯିବ ବୋଲି କହିଛନ୍ତି ସହକାରୀ କୃଷି ଅଧିକାରୀ।
ଯେନ୍ ଚାଷୀ ଭାଇମାନଙ୍କର ଧାନ କ୍ଷତି ହେବା ସାଙ୍ଗେ ସାଙ୍ଗେ ଆମର ପନିପରିବା ବି ବହୁତ କ୍ଷତି ହେଇଛେ, ଆଉ ଯେନ୍ଟାକି ଆମ ସମସ୍ତଙ୍କ ଲାଗି ବହୁତ ଦୁଃଖର କଥା। ଆଉ ନିଶ୍ଚିତ ଭାବେ ଆମର ଚାଷୀ ଭାଇମାନଙ୍କର ଯାହା ବି କ୍ଷୟକ୍ଷତି ହେଇଛେ, ଆମେମାନେ ସମସ୍ତେ ଆମର ପ୍ରଶାସନକେ ଜଣାମୁ, ଆଉ କେନ୍ତାକି ତାଙ୍କର କ୍ଷୟକ୍ଷତିର ସେମାନେ ସେଥିରେ ସୁବିଧା ସୁଯୋଗ ପାଇପାରିବେ, ସେଟା ଆମେ ପ୍ରଶାସନିକକୁ ମଧ୍ୟ ଜଣାମୁ। ଆଉ ସରକାରୀ କ୍ଷେତ୍ରରେ ଯାହା ସହଯୋଗ ହେବା, କେନ୍ତାକିରି ଆମେ ସମସ୍ତେ ଚେଷ୍ଟା କରମୁ ତାଙ୍କର କ୍ଷୟକ୍ଷତି ପୂରଣ କେନ୍ତାକି କରିପାରମୁ ବୋଲିକିରି।
କମଗାଁରେ ପହଞ୍ଚିଛୁ। ଆଉ ଯେହେତୁ କରକାପାତ ଦ୍ୱାରା ବହୁତ କ୍ଷୟକ୍ଷତି ହେଇଛେ, ତ ଆମେ ଚାଷୀମାନଙ୍କୁ ଅନୁରୋଧ କରୁଛୁ ଟିକେ ଧୈର୍ଯ୍ୟ ଧରିକି ରହୁନ୍। ଯେହେତୁ କ୍ଷୟକ୍ଷତିର ପରିସୀମାଟା ଅଧିକା ଅଛି, ତ ସମୟ ଟିକେ ଲାଗୁଛେ। ଆଉ ବାସ୍ତବିକ ଯାହାର କ୍ଷୟକ୍ଷତି ହେଇଛେ, ସେମାନେ ତାଲିକାଭୁକ୍ତ ହୁନ୍ ଏବଂ ଆମେ ଗୋଟେ ବାସ୍ତବିକ ରିପୋର୍ଟ ସରକାରଙ୍କୁ ଦେମୁ ଜିଲ୍ଲା ପ୍ରଶାସନ ମାଧ୍ୟମରେ, ଏବଂ ଆଶା କର୍ମୁ ସରକାରଙ୍କ ନିଷ୍ପତ୍ତି ନିଶ୍ଚିତ ଭାବରେ ଚାଷୀମାନଙ୍କ ଲାଗି ସାହାଯ୍ୟ ଯୋଗାଇ ଦେବା।
ବର୍ଷା ଓ କୁଆପଥର ମାଡ଼ରେ କ୍ଷତି ସହିଥିବା ଚାଷୀଙ୍କୁ ସରକାରୀ ସ୍ତରରେ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ଚାଷୀ। ବରଗଡ଼ରୁ ହିମାଂଶୁ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।